ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା କ୍ଲାସ୍ 4, ମାନେ ଚତୁର୍ଥ ଶ୍ରେଣୀର ପରିବେଶ ପାଠ, ଯାହାର ନାଁ ହେଲା ଆମ ବିଚିତ୍ର ବିଶ୍ୱ। ଏହି ବିଚିତ୍ର ବିଶ୍ୱର ଆମେ ଅଲରେଡ଼ି କ୍ଲାସ୍ ହୋଇସାରିଲାଣି, ଗୋଟେ ପୁରା ଚାପ୍ଟର କମ୍ପ୍ଲିଟ୍ ହେଇସାରିଲାଣି କ୍ଲାସ୍। ଯଦି ଦେଖିନାହାନ୍ତି ତ ନିଶ୍ଚିନ୍ତ ଭାବରେ ତୁମେମାନେ ପ୍ଲେଲିଷ୍ଟ ବାଲା ସେକ୍ସନକୁ ଯାଆନ୍ତୁ ହେରି, କ୍ଲାସ୍ 4 ବିଚିତ୍ର ଆମ ବିଶ୍ୱ ଏମିତି କିଛି ପ୍ଲେଲିଷ୍ଟ ମିଳିବ, କିମ୍ବା କ୍ଲାସ୍ 4 ପରିବେଶ ପାଠ ଏମିତି କିଛି ନାଁ ଥିବ। ତ ସେହି ପ୍ଲେଲିଷ୍ଟରୁ ତୁମେମାନେ ଆମର ପ୍ରଥମ ଏକକ ଆମ ଗୋଷ୍ଠୀର ପ୍ରଥମ ପାଠ ଏକତ୍ର ବାସ କରିବାର ଅଲରେଡ଼ି ଦୁଇଟି କ୍ଲାସ୍ ଆସିସାରିଛି, ମାନେ ଏ ଚାପ୍ଟରଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି କ୍ଲାସ୍, ଏହାର କ୍ଲାସ୍ ସମ୍ପୂର୍ଣ୍ଣ ହୋଇଯାଇଛି। ତୁମେମାନେ ଚାହିଁଲେ ପ୍ଲେଲିଷ୍ଟ ବାଲା ସେକ୍ସନକୁ ଯିବେ ହେରି ଏବଂ କ୍ଲାସ୍ 4 ପରିବେଶ ପାଠ କିମ୍ବା ଆମ ବିଚିତ୍ର ବିଶ୍ୱ ଏମିତି କିଛି ଲେଖା ହେଇଥିବ, ସେହି ପ୍ଲେଲିଷ୍ଟକୁ ଯାଇକି ତୁମେମାନେ କ୍ଲାସ୍ଟି କରିନେଇପାରିବ। ନେକ୍ସଟ ହେଲା ଆମର ଦ୍ୱିତୀୟ ପାଠ ଆମ ପଡ଼ୋଶୀଙ୍କୁ ଜାଣିବା। ଏଇ ଆମ ପଡ଼ୋଶୀକୁ ଜାଣିବାର ପାର୍ଟ 1 ଅଲରେଡ଼ି ଆସିସାରିଛି, ମାନେ ଗୋଟେ କ୍ଲାସ୍ ଆର ଆସିସାରିଛି, ଆଉ ଏହାର ଆଜି ସେକେଣ୍ଡ କ୍ଲାସ୍ ଆଜି ଆମେ କରିବା। ତ ଆମ ପଡ଼ୋଶୀଙ୍କୁ ଜାଣିବା ତାର ପାର୍ଟ 2ଟାକୁ ଆଜି ଆମେ କ୍ଲାସ୍ କରିବା। ତେଣୁ ତୁମେମାନେ ଯଦି ପାର୍ଟ 1ଟା କ୍ଲାସ୍ କରିନାହ, ତେବେ ନିଶ୍ଚିନ୍ତ ଭାବେ ଯାଇକି ପାର୍ଟ 1ଟା କ୍ଲାସ୍ କରିନିଅ। ଆଜି ଆମେ ପଢ଼ିବା କ'ଣ ନା ପଡ଼ୋଶୀଙ୍କୁ ଜାଣିବା। ଚାଲ, ପଡ଼ୋଶୀଙ୍କୁ ଜାଣିବାର ଆମେ ଅଲରେଡ଼ି କ୍ଲାସ୍ କରିଦେଇଥିଲେ ବହୁତ ସାରା। ତ ଆଜି ଆମେ ପଢ଼ିବା କେଉଁଠାରୁ ନା ପଢ଼ିବା ଭବିଷ୍ୟତ ପାଇଁ ସଞ୍ଚୟ। କ'ଣ ପଢ଼ିବା ଆଜି ଆମେ? ଭବିଷ୍ୟତ ପାଇଁ ସଞ୍ଚୟ। କ'ଣ କହିଲା ପ୍ରଥମେ ଦେଖ, ବସ୍ ସେମାନଙ୍କ ଘର ନିକଟରେ ଥିବା ବସ୍ ଷ୍ଟାଣ୍ଡରେ ଅଟକିଗଲା। ପୂର୍ବରୁ ବସ୍ଟି କେଉଁଠି ଥିଲା? ପୂର୍ବରୁ ବସ୍ଟି କେଉଁଠି ଥିଲା ନା ଚକ୍ଷୁ ହସ୍ପିଟାଲ ପାଖରେ ଥିଲା, ବସ୍ଟି ଯାଉଥିଲା ସେଇ ବାଟ ଦେଇକି, ହଁ କି ନାହିଁ? ଆଉ ନାତୁଣୀକୁ କ'ଣ, ଯେହେତୁ ଜେଜେ ଯାଇଥିଲେ ନାତୁଣୀକୁ ସ୍କୁଲରୁ ଆଣିବାକୁ, ସେ କ'ଣ ବାଟରେ କ'ଣ ଅନେକ ଅନେକ ଜିନିଷ ସେ ଦେଖି ଦେଖି ଆସିଛି। ଯେତେବେଳେ ସେ କ'ଣ ଚକ୍ଷୁ ହସ୍ପିଟାଲଠି ପହଞ୍ଚିଥିଲା, ହେଲା, ସେଠି କ'ଣ ହେଲା ନା ସେ ତା ଜେଜେଙ୍କୁ ପଚାରିଥିଲା କି ଏଇଟା କ'ଣ ବୋଲି, ଏଠି କ'ଣ ହୁଏ ବୋଲି ସେ ପଚାରିଥିଲା। ସେଠାରେ ତା ଜେଜେ କ'ଣ କହିଥିଲେ? କହିଥିଲେ ଏଇଟା ହେଉଛି ଗୋଟେ କ'ଣ ଡାକ୍ତରଖାନା, ଯେତେବେଳେ କ'ଣ ଲୋକମାନେ ଅସୁସ୍ଥ ହୋଇଯାଆନ୍ତି ସେତେବେଳେ ଏଇଠାକୁ ଆସିଥାନ୍ତି, ହେଲା। ଆଉ ତା ଜେଜେବାପା ଆଉ କ'ଣ କହିଥିଲେ ନା କହିଥିଲେ କି ନବ୍ୟା, ତୋ ଜେଜେମାଙ୍କର ଆଖି ଅପରେସନ୍ ପାଇଁ କ'ଣ ଆମେ ଏଇ ଡାକ୍ତରଖାନାକୁ ଆଣିଥିଲୁ ବା ଏଠିକି ଆସିଥିଲୁ, ହେଲା। ଏଇ ବିଷୟରେ ସେ କହିଦେଇଥିଲେ ଡାକ୍ତରଖାନା ବିଷୟରେ କ'ଣ, ତାହେଲେ ନବ୍ୟା ଜାଣିଲା, ହଁ କି ନାହିଁ? ନେକ୍ସଟ ଆସିଲା ଭବିଷ୍ୟତ ପାଇଁ ସଞ୍ଚୟ। କ'ଣ ହେଲା ନା କ'ଣ ଡାକ୍ତରଖାନା ଦେଇକି ଗଲା ପରେ କ'ଣ ସେମାନେ କ'ଣ ଆଗକୁ ଆଗକୁ ବସ୍ ଯାଉଥାଏ, ସେମାନଙ୍କ ଘର ନିକଟରେ ଥିବା ବସ୍ ଷ୍ଟାଣ୍ଡରେ ବସ୍ ଅଟକିଗଲା, ବୁଝିପାରିଲ? ଧୀରେ ଧୀରେ କ'ଣ ହେଲା ନା ବସ୍ଟି ଆସିକି କେଉଁଠି ରହିଗଲା? ନବ୍ୟା ଘର ପାଖ ବସ୍ ଷ୍ଟାଣ୍ଡରେ ଅଟକିଲା। ଜେଜେ ଏବଂ ନବ୍ୟା ବସ୍ରୁ ଓହ୍ଲାଇଲେ। ଜେଜେ ଆଉ ନବ୍ୟା କ'ଣ କଲେ? ବସ୍ରୁ ଓହ୍ଲାଇ ପଡ଼ିଲେ। ଯିବା ବାଟରେ ସେମାନେ ଏକ ବ୍ୟାଙ୍କକୁ ଯାଇଥିଲେ, ଯେଉଁଠାରେ ଏକ ATM ଥିଲା। ସେମାନେ କ'ଣ ବାଟରେ ଯାଉଥିଲେ ଏବଂ ଯାଉ ଯାଉ ତାଙ୍କର କ'ଣ ବ୍ୟାଙ୍କରେ କାମ ଥିଲା, ତେଣୁ ସେ କ'ଣ ବ୍ୟାଙ୍କକୁ ଯାଇଥିଲେ। ସେମାନେ ଏକ ବ୍ୟାଙ୍କକୁ ଯାଇଥିଲେ ଯେଉଁଠାରେ ଏକ ATM ଥିଲା। ସେଠି କ'ଣ ଥିଲା? ଗୋଟେ ATM ଥିଲା। ନବ୍ୟା କୌତୂହଳୀ ହୋଇ ପଚାରିଲା। ନବ୍ୟା କ'ଣ କୌତୂହଳୀ ହୋଇ ପଚାରିଲା, ଜେଜେ, ଏହି ମେସିନ୍ଟି କ'ଣ? କ'ଣ ନବ୍ୟା କୌତୂହଳୀ ହୋଇ କ'ଣ ପଚାରିଲା? କହିଲା, ଜେଜେ, ଏହି ମେସିନ୍ଟି କ'ଣ? ଜେଜେ ଉତ୍ତର ଦେଲେ, ଏହା ଏକ ATM। ATMର ଫୁଲ୍ ଫର୍ମ କ'ଣ? Automatic teller machine. କ'ଣ? ଅଟୋମେଟିକ୍ ଟେଲର ମେସିନ୍, ଯାହାକୁ ଆମେ ATM ବୋଲି କହିଥାଉ। ଜେଜେ କହିଲେ ATM ବିଷୟରେ କ'ଣ ବର୍ଣ୍ଣନା କଲେ? କହିଲେ ଏହା ଆମକୁ ଯେକୌଣସି ସମୟରେ ଆବଶ୍ୟକ ଟଙ୍କା ଉଠାଇବାରେ ସାହାଯ୍ୟ କରେ। ତାହେଲେ ଏଇ ATM machine ଆମକୁ କ'ଣ କରେ ନା ଏହି ATM ମେସିନ୍ଟା ଆମକୁ ଯେକୌଣସି ସମୟରେ ଆବଶ୍ୟକ ପରିମାଣର ଟଙ୍କା ଉଠାଇବାରେ ସାହାଯ୍ୟ କରେ। ଯଦି ଆମକୁ କି କ'ଣ ହଠାତ୍ କିଛି ଟଙ୍କା ଆବଶ୍ୟକ ଅଛି, ଆମ ପାଖରେ ଟଙ୍କା ନାହିଁ, ତେବେ କ'ଣ ଆମେ ଏଇ ATM ମେସିନ୍ରୁ ଟଙ୍କାକୁ କ'ଣ ଉଠାଇବାରେ ଏହି ମେସିନ୍ ଆମକୁ ସାହାଯ୍ୟ କରିଥାଏ। ATMର ଫୁଲ୍ ଫର୍ମ ତୁମମାନଙ୍କୁ ଜଣାଇଦେଲି। ATMର ଫୁଲ୍ ଫର୍ମ କ'ଣ? Automatic teller machine. Navya ପୁଣି ଜେଜେଙ୍କୁ ପଚାରିଲା। କ'ଣ ପଚାରିଲା ନବ୍ୟା? କାହିଁକି ଆମେ ଆମର ଟଙ୍କା ବ୍ୟାଙ୍କରେ ରଖିଥାଉ? କ'ଣ ପଚାରିଲା ନବ୍ୟା? କହିଲା, ଜେଜେ, ଆମର ଟଙ୍କା ଆମେ କାହିଁକି ବ୍ୟାଙ୍କରେ ରଖିଥାଉ? ଜେଜେ ଉତ୍ତର ଦେଲେ। ଜେଜେ କ'ଣ କହିଲେ? କହିଲେ, ବ୍ୟାଙ୍କ ଗୁଡ଼ିକ ହେଉଛି ଏକ ସ୍ୱତନ୍ତ୍ର ସ୍ଥାନ।
ଜେଜେ କ'ଣ କହିଲେ? କହିଲେ କି ବ୍ୟାଙ୍କ ଗୁଡ଼ିକ ହେଉଛି ଏକ ସ୍ୱତନ୍ତ୍ର ସ୍ଥାନ, ଯେଉଁଠାରେ ଟଙ୍କା ସୁରକ୍ଷିତ ରହିଥାଏ। ଜେଜେ କହିଲେ କି ବ୍ୟାଙ୍କ ହେଉଛି ଗୋଟିଏ କ'ଣ ସ୍ୱତନ୍ତ୍ର ସ୍ଥାନ, ଯେଉଁଠାରେ କ'ଣ ହୁଏ ନା ଆମ ଟଙ୍କା ଗୁଡ଼ିକ ସୁରକ୍ଷିତ ରହିଥାଏ ଏବଂ ସଞ୍ଚୟ କରି ରଖାଯାଇଥାଏ ଏବଂ ଲୋକମାନେ କ'ଣ ସେ ବ୍ୟାଙ୍କରେ ଟଙ୍କାକୁ ମଧ୍ୟ ସଞ୍ଚୟ କରି ରଖିଥାନ୍ତି। ବୁଝିପାରିଲ? ଯେତେବେଳେ ମୁଁ ତୋ ବୟସରେ ଥିଲି, ଜେଜେ କ'ଣ କହିଲେ? ନବ୍ୟାକୁ କହିଲେ କି ନବ୍ୟା, ଯେତେବେଳେ ମୁଁ ତୋ ବୟସରେ ଥିଲି, ଆମ ଘର ପାଖ ATM ନଥିଲା। ଆମ ଘର ପାଖରେ ATM ନଥିଲା। ନବ୍ୟାକୁ ଜେଜେ ତାହେଲେ କ'ଣ କହିଲେ? କହିଲେ ଯେତେବେଳେ ମୁଁ ତୋ ବୟସରେ ହେଇଥିଲି ନା, ସେତେବେଳେ କ'ଣ ଆମ ଘର ପାଖରେ ATM ନଥିଲା। ଆମକୁ ବ୍ୟାଙ୍କକୁ ଯାଇ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ୁଥିଲା। ଜେଜେ କ'ଣ କହିଲେ? କହିଲେ ମୁଁ ଯେତେବେଳେ ତୋ ବୟସରେ ହେଇଥିଲି, ଆମ ଘର ପାଖରେ ଯେତେବେଳେ ATM machine ନଥିଲା ଆଉ ଆମକୁ ଟଙ୍କା ଉଠାଇବାକୁ ହେଲେ ବ୍ୟାଙ୍କରେ ଗୋଟେ ଯାଇକି ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ୁଥିଲା। ଏଥିସହ ଡାକଘର ମାଧ୍ୟମରେ ଟଙ୍କା ପଠାଇବା ପାଇଁ ଆମେ ମନି ଅର୍ଡ଼ର ବ୍ୟବହାର କରୁଥିଲୁ। ଏହା ସହିତ କ'ଣ କରୁଥିଲୁ ନା ଆମେ କ'ଣ ଡାକଘର ଯାଇକି ଟଙ୍କା ପଠାଇବା ପାଇଁ ଡାକଘରେ ଆମେ ମନି ଅର୍ଡ଼ରର ବ୍ୟବହାର କରୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ମୋବାଇଲ ଫୋନ୍ ବ୍ୟବହାର କରି କିଛି ସେକେଣ୍ଡ ମଧ୍ୟରେ ଅନଲାଇନରେ ଟଙ୍କା ପଠାଇ ପାରିବା। କିନ୍ତୁ କ'ଣ ବର୍ତ୍ତମାନ ବିଜ୍ଞାନ ଏତେ ଉନ୍ନତି ଘଟିଛି ଯେ ଆମେ କ'ଣ କରିପାରୁଛେ ନା ଗୋଟିଏ ସେକେଣ୍ଡରେ ଯାହାକୁ ବି ପାଉଛେ ତାକୁ କ'ଣ ଆମେ ମୋବାଇଲ ମାଧ୍ୟମରେ ଟଙ୍କା ପଠାଇ ପାରୁଛେ, ହଁ କି ନାହିଁ? ମାମୁଁ ଏହି ରକ୍ଷାବନ୍ଧନରେ ଆମମାନଙ୍କ ପାଇଁ ଉପହାର କିଣିବା ପାଇଁ ଟଙ୍କା ପଠାଇଥିଲେ, ନବ୍ୟା ଉତ୍ସାହିତ ହୋଇ କହିଲା। ନବ୍ୟା ଉତ୍ସାହିତ ହୋଇ କ'ଣ କହିଲା? କହିଲା ଏଥରକ କ'ଣ ରକ୍ଷାବନ୍ଧନରେ ମାମୁଁ କ'ଣ କରିଥିଲେ ନା ଉପହାର କିଣିବା ପାଇଁ ଟଙ୍କା ପଠାଇଥିଲେ। ଜେଜେ କହିଲେ, ହଁ, ପ୍ରଯୁକ୍ତିବିଦ୍ୟା ସବୁକିଛି ଅଧିକ ସହଜ କରିଦେଇଛି। ଯେଉଁଟା ତୁମକୁ ଏଇନେ କହିଲେ ବିଜ୍ଞାନ ବା ପ୍ରଯୁକ୍ତିବିଦ୍ୟା। ପ୍ରଯୁକ୍ତିବିଦ୍ୟା କ'ଣ କରିଛି ନା ଆମ ଜୀବନକୁ ଅଧିକ ସହଜ କରିଦେଇଛି, ହଁ କି ନାହିଁ? ଆରେ ଆଗରୁ ଯେତିକି ପରିଶ୍ରମ କଷ୍ଟ କରିବାକୁ ପଡ଼ୁଥିଲା, ଆଜିକା ବିଜ୍ଞାନ ଯୁଗରେ କ'ଣ ଆମ ସୁବିଧା ପାଇଁ ବହୁତ କ'ଣ ଯନ୍ତ୍ରପାତି ବାହାରିଲାଣି, ବହୁତ କିଛି ସୁବିଧା ମାର୍ଗ ଆମେ ବାହାର କରିସାରିଲେଣି। ଏସବୁ କାହା ଯୋଗୁଁ ସମ୍ଭବ ହୋଇଛି? ଏସବୁ ପ୍ରଯୁକ୍ତି ବିଦ୍ୟା ଯୋଗୁଁ ସମ୍ଭବ ହୋଇପାରିଛି। ଏଇଠି ଦେଖ ପିଲାମାନେ, ଏଇଟା ଗୋଟେ ବ୍ୟାଙ୍କର ଚିତ୍ର। ବ୍ୟାଙ୍କରେ ଦେଖ ଲେଖା ହେଇଛି, ସଞ୍ଚୟ କରିବା ଭବିଷ୍ୟତକୁ ସୁରକ୍ଷା ରଖିବା। ଯଦି ଆମେ ସଞ୍ଚୟ କରିବା ତେବେ ଆମ ଭବିଷ୍ୟତକୁ ଆମେ ସୁରକ୍ଷିତ ରଖିପାରିବା। ଦେଖ ବ୍ୟାଙ୍କରେ କ'ଣ ବିଭିନ୍ନ କର୍ମଚାରୀମାନେ କାମ କରୁଛନ୍ତି, ଲୋକମାନେ ଯାଇକି ତାଙ୍କଠାରୁ କ'ଣ ଆଣୁଛନ୍ତି, ତାଙ୍କଠାରୁ ସେବା ପାଉଛନ୍ତି ବା ସେମାନେ କ'ଣ ବ୍ୟାଙ୍କରେ ଥିବା କର୍ମଚାରୀମାନେ ଆମକୁ ସେବା ଯୋଗାଇଥାନ୍ତି, ହଁ କି ନାହିଁ? ଏଠି ଗୋଟେ ପ୍ରଶ୍ନ କହିଲା, ଯଦି ତୁମେ କାହା ପାଖରୁ ଟଙ୍କା ପଠାଇବ ତେବେ କେଉଁ ଉପାୟ ବାଛିବ? ଫୋନ୍ ଦ୍ୱାରା, ମନି ଅର୍ଡ଼ର କିମ୍ବା ଅନ୍ୟ କୌଣସି ଉପାୟ? କୁହ, ତୁମେମାନେ କ'ଣ ଯଦି ଏବେ କାହାକୁ କିଛି ଟଙ୍କା ପଠାଇବାକୁ ଚାହୁଁଛ ତେବେ ତୁମେ କେଉଁ ଉପାୟଟା ବାଛିବ? ଅବଭିୟସଲି କେଉଁଟା? ଫୋନ୍ ଦ୍ୱାରା। କାରଣ ଫୋନ୍ ଦ୍ୱାରା ଅତି ସହଜରେ ଗୋଟିଏ ସେକେଣ୍ଡରେ ଆମେ ଟଙ୍କା ପଠାଇ ପାରିବା। କିନ୍ତୁ ମନି ଅର୍ଡ଼ର କିମ୍ବା ଅନ୍ୟ କୌଣସି ଉପାୟରେ ଯଦି ଆମେ ଟଙ୍କା ଛାଡ଼ିବା, ହୁଏତ ତାଙ୍କ ପାଖରେ ପହଞ୍ଚିଲା ଆସିକି ବହୁତ ଦିନ ଲାଗିଯାଇପାରେ। କିନ୍ତୁ ଫୋନ୍ ଦ୍ୱାରା ଯଦି ଆମେ ତାଙ୍କୁ ଟଙ୍କା ପଠାଇବା ତେବେ ଗୋଟିଏ ସେକେଣ୍ଡରେ ତାଙ୍କ ପାଖରେ ଯାଇ ସେଇ ଟଙ୍କା ପହଞ୍ଚିଯିବ। ବୁଝିପାରିଲ? ତେବେ ତୁମେ କେଉଁ ଉପାୟ ବାଛିବ? ଲେଖିବ ଫୋନ୍ ଦ୍ୱାରା। କହିଲେ ଆସ ଲେଖିବା, ଯଦି ତୁମେ ପକେଟ୍ ମନି ପାଅ ତେବେ ତୁମେ କ'ଣ ଏହାକୁ ସଞ୍ଚୟ କରିବ କି? ଯଦି ହଁ, କେଉଁଠାରେ ତୁମେ ସଞ୍ଚୟ କରିବ କୁହ? ଯଦି ତୁମେ ପକେଟ୍ ମନି ପାଇବ, ପକେଟ୍ ମନି ମାନେ କ'ଣ? ଅର୍ଥାତ୍ ତୁମ ଘରେ ତୁମକୁ ଯେଉଁ ଖର୍ଚ୍ଚ କରିବାକୁ ଟଙ୍କା ଦିଅନ୍ତି, ମୁଁ ଯଦି କିଛି ତୁମ ଘରେ ଖର୍ଚ୍ଚ କରିବା ପାଇଁ ଟଙ୍କା ଦିଅନ୍ତି, ତୁମେ ସେଇ ଟଙ୍କାକୁ ଯଦି ସଞ୍ଚୟ କରିବାକୁ ଚାହିଁବ, ଯଦି ହଁ ତୁମେ ସଞ୍ଚୟ କରିବାକୁ ଚାହୁଁଛ, ତେବେ ଏଇ ଟଙ୍କା କେଉଁଠି ସଞ୍ଚୟ କରିବ କୁହ? କେଉଁଠି ସଞ୍ଚୟ କରିବ? କେଉଁଠି? ଘଡ଼ିରେ? ଆରେ ଘଡ଼ିରେ ସଞ୍ଚୟ କରିବ ନା, ଘଡ଼ିରେ ସଞ୍ଚୟ କଲେ ଆମକୁ କିଛି ସୁବିଧା ମିଳିବ ନାହିଁ। ତୁମେମାନେ ଯଦି ଏହାକୁ ବ୍ୟାଙ୍କରେ ସଞ୍ଚୟ କରିବ ତେବେ ତୁମକୁ ହୁଏତ ସୁଧ ହିସାବରେ କିଛି ଟଙ୍କା ମିଳିପାରେ। ତୁମେ ତାହେଲେ ଏଇଟା କେଉଁଠାରେ ସଞ୍ଚୟ କରିବାକୁ ଚାହିଁବ? ଲେଖିବ ଆମେ ଏହାକୁ ବ୍ୟାଙ୍କରେ ସଞ୍ଚୟ କରିବାକୁ ଚାହିଁବୁ। ଟଙ୍କା ସଞ୍ଚୟ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି ତୁମେ କାହିଁକି ଭାବୁଛ? କାହିଁକି ଭାବୁଛ କୁହ? ଟଙ୍କାଟା ସଞ୍ଚୟ କରିବା ବୋଲି ଗୁରୁତ୍ୱପୂର୍ଣ୍ଣ ବୋଲି ତୁମେ କାହିଁକି ଭାବୁଛ? କାରଣ କ'ଣ ଲେଖିପାରିବ? ଟଙ୍କା ସଞ୍ଚୟ କରିବା ଗୁରୁତ୍ୱପୂର୍ଣ୍ଣ କାରଣ ଯଦି କିଛି ଏମିତି ଖରାପ ପରିସ୍ଥିତି ଆସିଥାଏ, ଯେତେବେଳେ ଆମକୁ ଟଙ୍କାର ବହୁତ ଆବଶ୍ୟକ ପଡ଼ିଥାଏ, ସେହି ସମୟରେ ଆମେ ଏହି ଟଙ୍କାକୁ ବ୍ୟବହାର କରିପାରିବା। ତେଣୁ ଟଙ୍କା ସଞ୍ଚୟ କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି ଆମେ ଭାବୁଛୁ। ଲେଖିପାରିବ, ମୁଁ ଯାହା କହିଲି ତୁମେମାନେ ସେୟା ଲେଖିନେବ। ଓକେ, 3 ନମ୍ବର କହିଲା, ଅଧିକ ଟଙ୍କା ସଞ୍ଚୟ କରିବା ପାଇଁ ତୁମେ ଆଉ କ'ଣ କରିପାରିବ କୁହ?
ଅଧିକ ଟଙ୍କା ସଞ୍ଚୟ କରିବା ପାଇଁ ତୁମେ ଆଉ କ'ଣ କରିପାରିବ? କ'ଣ କରିପାରିବ? ଦେଖିବ, ଅଧିକ ଟଙ୍କା ସଞ୍ଚୟ କରିବା ପାଇଁ ଆମେ ଗୋଟିଏ ଆକାଉଣ୍ଟ ବା ବ୍ୟାଙ୍କରେ ଖାତା ଖୋଲିପାରିବୁ। ବୁଝିପାରିଲ? ଲେଖିବ କ'ଣ? ଅଧିକ ଟଙ୍କା ସଞ୍ଚୟ କରିବା ପାଇଁ ଆମେ ବ୍ୟାଙ୍କରେ ଖାତାଟିଏ ଖୋଲିପାରିବୁ। ବୁଝିପାରିଲ? କହିଲା ତୁମ 4 ନମ୍ବର ତାପରେ କହିଲା ତୁମ ପରିବାରରେ ଜଣେ ସଦସ୍ୟଙ୍କୁ ତାଙ୍କର ପାସବୁକ୍ ଦେଖାଇବାକୁ ଅନୁରୋଧ କର। ପାସବୁକ୍ର ପ୍ରଥମ ପୃଷ୍ଠା ଦିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ପ୍ରତି ଧ୍ୟାନ ଦିଅ। ପାସବୁକ୍ର ପ୍ରଥମ ପୃଷ୍ଠାରେ କ'ଣ ସବୁ ଦେଖିବାକୁ ମିଳେ? ଲେଖିବ କ'ଣ ନା ଆକାଉଣ୍ଟ ନମ୍ବର, ଏହା ସହିତ ଗ୍ରାହକଙ୍କ ନାମ ବା କଷ୍ଟମର ନେମ୍, ଏହା ସହିତ IFSC code, ଆଉ ଆମର ଆଉ କ'ଣ ଦେଖିବାକୁ ମିଳେ? ଯାହାର ଆକାଉଣ୍ଟ ତାର ଫଟୋ ମଧ୍ୟ ଦେଖିବାକୁ ମିଳେ, ହଁ କି ନାହିଁ? ବହୁତ ଡିଟେଲ୍ସ ଆମକୁ ଦେଖିବାକୁ ମିଳିଥାଏ। ଦେଖ, ଏଠି ଆମକୁ କ'ଣ ଦେଖିବାକୁ ମିଳିଛି? ଦେଖ, ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ମାନେ କ'ଣ? ଆକାଉଣ୍ଟ ନମ୍ବର ମାନେ ହେଲା ଖାତା ସଂଖ୍ୟା। କ'ଣ? ଖାତା ସଂଖ୍ୟା ହେଲା। ନେକ୍ସଟ ଆସିଲା କ'ଣ? Customer number name. Customer name ମାନେ ଗ୍ରାହକଙ୍କ ନାମ। କ'ଣ? ଗ୍ରାହକ ନାମ, ଗ୍ରାହକଙ୍କ ନାମ। ଏଇଟା ହେଲା କ'ଣ? ABCD bank. ଆ ଅର୍ଥ କ'ଣ? ବ୍ୟାଙ୍କର ନାମ। କ'ଣ? ବ୍ୟାଙ୍କର ନାମ। ଏଠି କ'ଣ ABCD bank ଦ୍ୱାରା ତୁମେ କ'ଣ ଯେଉଁ ଯେଉଁ ସବୁ ବ୍ୟାଙ୍କ ଜାଣିଛ, ଯେମିତି କ'ଣ SBI bank, କ'ଣ State Bank of India, UCO Bank, HDFC Bank, Axis Bank ହେଲା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଏମିତି କ'ଣ ବ୍ୟାଙ୍କ ଗୁଡ଼ିକର ନାଁ ଏଠି ଥାଏ। ଏଇଟା କ'ଣ ନା ଏଇଟା ହେଲା ଫଟୋ। ଫଟୋ ଯାହାର ଏହି ଖାତା ବା ଯାହାର ଏହି ବ୍ୟାଙ୍କ ଆକାଉଣ୍ଟ ଖାତା, ତ ତାର ଏଠି ନା ଫଟୋଟିଏ ଥିବ। ବୁଝିପାରିଲ? ଆଉ ଏସବୁ କ'ଣ? ଏଇଟା ଗୋଟେ କ'ଣ? ଗୋଟେ ବ୍ୟାଙ୍କ ଖାତାର ଫ୍ରଣ୍ଟ ପେଜ୍ ବା ଆରମ୍ଭ ପୃଷ୍ଠା ବା ପ୍ରଥମ ପେଜଟା ଏଇଟା ଦେଖାଯାଇଛି। ବୁଝିପାରିଲ? କାର୍ଯ୍ୟ 3 କହିଲା ତୁମ ଅଞ୍ଚଳରେ ଥିବା ଏକ ବ୍ୟାଙ୍କ ପରିଦର୍ଶନ କର କିମ୍ବା ତୁମେ ବୟସ୍କ ବ୍ୟକ୍ତିଙ୍କ ଠାରୁ ଏହା କିପରି କାମ କରେ ଜାଣ। ହେଲା, ତୁମେ କ'ଣ କରିବ ନା ତୁମ ଅଞ୍ଚଳରେ ଥିବା ବ୍ୟାଙ୍କକୁ ଯାଇକି ବୁଲିକି ଆସିବ କିମ୍ବା ତୁମେ ବୟସ୍କ ବ୍ୟକ୍ତିଙ୍କ ଠାରୁ ପଚାରିକି ବୁଝିକି ଲେଖିପାରିବ, ପଚାରିକି ବୁଝିପାରିବ କି କିପରି ବ୍ୟାଙ୍କ କାମ କରେ। ଏହା ପରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଏହାପରେ କ'ଣ ଏ ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କ ନମ୍ବର କହିଲା, ଟଙ୍କା ସଞ୍ଚୟ କରିବା ବ୍ୟତୀତ ଲୋକମାନେ ବ୍ୟାଙ୍କ ଗୁଡ଼ିକ ଆଉ କ'ଣ ପାଇଁ ବ୍ୟବହାର କରନ୍ତି? କହିଲ, ଋଣ ଆଣିବା ପାଇଁ। କ'ଣ? ଋଣ ଆଣିବା ପାଇଁ। ଋଣ ମାନେ କ'ଣ? ଲୋନ୍ ଯେଉଁ ଆମେ କହୁଛେ। ଆଉ କ'ଣ ପାଇଁ? ଜୀବନ ବୀମା କରିଥାନ୍ତି, ହଁ କି ନାହିଁ? ଯାହାକୁ ଆମେ ଇନ୍ସୁରାନ୍ସ କହିଥାଉ। ହେଲା, ଟଙ୍କା ସଞ୍ଚୟ କରିଥାନ୍ତି। ଏସବୁ କାମ କରିଥାନ୍ତି। ଲେଖିପାରିବ। ଲେଖିବ କ'ଣ? ଟଙ୍କା ସଞ୍ଚୟ କରିବା ବ୍ୟତୀତ ଲୋକମାନେ ବ୍ୟାଙ୍କ ଗୁଡ଼ିକରେ ଋଣ ଆଣିବା, ଜୀବନ ବୀମା କରିବା, ଟଙ୍କା ସଞ୍ଚୟ କରିବା ଇତ୍ୟାଦି କାର୍ଯ୍ୟ କରିଥାନ୍ତି। ବୁଝିପାରିଲ? ଆହୁରି ବି ଅନେକ କାର୍ଯ୍ୟ କରିଥାନ୍ତି, ଯେମିତି ଆମର କ'ଣ କୁକୁଡ଼ା ଚାଷ କରିବା ପାଇଁ ଋଣ ଆଣିବା, କି ପାଠ ପଢ଼ିବା ପାଇଁ ଋଣ ଆଣିବା, କି ଘର ତିଆରି କରିବା ପାଇଁ ଋଣ ଆଣିବା, ହଁ କି ନାହିଁ? ଏହିସବୁ କାର୍ଯ୍ୟ ପାଇଁ ଲୋକମାନେ ବ୍ୟାଙ୍କର ବ୍ୟବହାର କରିଥାନ୍ତି। ଆଉ କ'ଣ ନା କାହାକୁ ଯଦି ଟଙ୍କା ପଠାଇବା, ଏଥିପାଇଁ କ'ଣ ଆମେ ବ୍ୟାଙ୍କର ବ୍ୟବହାର କରିଥାଉ। ବୁଝିପାରିଲ? ନେକ୍ସଟ ଖ ନମ୍ବର କ'ଣ କହିଲା? କହିଲା, ଏକ ATM କ'ଣ ଏବଂ ଏହା ଲୋକମାନଙ୍କୁ କିପରି ସାହାଯ୍ୟ କରେ? ATM ହେଉଛି କ'ଣ? ATM ହେଉଛି ଅଟୋମେଟିକ୍ ଟେଲର ମେସିନ୍। ଅର୍ଥାତ୍ କୌଣସି ସ୍ଥାନରେ ଆମକୁ ଟଙ୍କାର ଆବଶ୍ୟକ ପଡ଼ିଥାଏ, ବିନା ଅସୁବିଧାରେ ଉଠାଇ ପାରୁଥିବା ଯନ୍ତ୍ରଟିର ନାମ ହେଲା ATM machine. ସେଥିରୁ ଆମେ କ'ଣ ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ଆମେ ସେଥିରୁ ଟଙ୍କା ଉଠାଇ ପାରିଥାଉ। ତେବେ ଲେଖିବ କ'ଣ? ଲେଖିବ, ଆମର ଆବଶ୍ୟକ ପଡ଼ିଲେ ଆମେ ଯେଉଁ ମେସିନ୍ରୁ ଯେଉଁ ସମୟରେ ଆବଶ୍ୟକ ଅନୁଯାୟୀ ଟଙ୍କାକୁ ଉଠାଇ ପାରିଥାଉ, ତାହାକୁ ଆମେ କ'ଣ ATM machine ବୋଲି କହିଥାଉ। ବୁଝିପାରିଲ? ଏଇଟା ଲେଖିବ। 2 ନମ୍ବର କହିଲା, ଏକ ଭାରତୀୟ ମୁଦ୍ରାର ନୋଟ୍ ନିଅ, ଏହାକୁ ଭଲ ଭାବରେ ଦେଖ ଏବଂ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ନୋଟ୍ର ମୂଲ୍ୟ କେତେ? ତୁମେ ଯେଉଁ ନୋଟ୍ ନେଇଥିବ, ସେ ନୋଟ୍ର ମୂଲ୍ୟଟା ଲେଖିବ।
ହେଲା, ନୋଟ୍ରେ କେତୋଟି ଭାଷା ତୁମେ ଦେଖୁଛ? ତୁମେ ସେ ନୋଟ୍ର ପଛପଟ ଦେଖିବ ଆଉ ସେଠାରେ ଦେଖିବ କି ଏମିତି ଗୋଟେ ଘର ହେଇକି ଥିବ, ସେଠି ସମ୍ପୂର୍ଣ୍ଣ କେତୋଟି ଭାଷା ଅଛି ଗଣିବ ଆଉ ଏଠି ଲେଖିବ କେତୋଟି ଭାଷା ଅଛି ସେ ନୋଟ୍ରେ। ନୋଟ୍ରେ କେଉଁ ଚିତ୍ର କିମ୍ବା କେଉଁ ପ୍ରତୀକ ଅଛି ରହିଛି? ଆରେ, ନୋଟ୍ରେ ଆମର କେଉଁ ଚିତ୍ର ଅଛି? ଯେଉଁ ନୋଟ୍ ଦେଖିବ, ସେ ନୋଟ୍ରେ କ'ଣ ଭିନ୍ନ ଭିନ୍ନ ଚିତ୍ର ଥାଏ। ପ୍ରତୀକ ଯଦି ଦେଖିବା, ପ୍ରତୀକ କ'ଣ ଥାଏ? ପ୍ରତୀକ ଆମର ଅଶୋକ ସ୍ତମ୍ଭରେ ଥିବା ଯେଉଁ ଚାରୋଟି ସିଂହର ଚିତ୍ର ଥାଏ ଏବଂ ଏହା ସହିତ ଗାନ୍ଧିଜୀଙ୍କର ଗୋଟିଏ ମଧ୍ୟ ଫଟୋ ଥାଏ ପ୍ରତୀକ ହିସାବରେ। ଆଉ ଯଦି ଚିତ୍ର କଥା ଦେଖିବା, ତ ପ୍ରତ୍ୟେକ ନୋଟ୍ରେ ଅନେକ ଅନେକ ପ୍ରକାରର ଚିତ୍ର ଥାଏ। ଯେମିତି ଯଦି ଆମେ 10 ଟଙ୍କିଆ ନୋଟ୍ରେ ଦେଖିବା କ'ଣ ଚିତ୍ର ଅଛି, ତେବେ ଦେଖିବ 10 ଟଙ୍କିଆ ନୋଟ୍ରେ ଅଛି ଆମର କ'ଣ? କୋଣାର୍କ ଚକ୍ରର ଚିତ୍ରଟା ଅଛି। ହେଲା, ଯଦି ଆମେ 20 ଟଙ୍କିଆ ଦେଖିବା, ସେଥିରେ ଗୋଟେ ଅଲଗା ଚିତ୍ର ଅଛି। 50 ଟଙ୍କା ଦେଖିବା, ସେଥିରେ ମଧ୍ୟ ଆଉ ଗୋଟେ ଅଲଗା ଚିତ୍ର ଅଛି। ହେଲା, 100 ଟଙ୍କା ଯଦି ଦେଖିବା, ସେଥିରେ ମଧ୍ୟ ଅଲଗା ଚିତ୍ର। 200 ଟଙ୍କାରେ ମଧ୍ୟ ଅଲଗା ଚିତ୍ର ଅଛି। ଏହା ସହିତ 500 ଟଙ୍କାରେ ମଧ୍ୟ ଆମକୁ ଅଲଗା ଅଲଗା ଚିତ୍ର ଦେଖିବାକୁ ମିଳିଥାଏ। ତୁମେ ଯେଉଁ ନୋଟ୍ ନେଇଥିବ, ସେଇ ନୋଟ୍ ଅନୁଯାୟୀ ତୁମେ ତାର ଚିତ୍ରଟିକୁ ଲେଖିବ। ଆଉ ପ୍ରତୀକ ତ କହିଦେଲି, ପ୍ରତୀକ ହିସାବରେ କ'ଣ ଥାଏ? ଆମର ଅଶୋକ ସ୍ତମ୍ଭରେ ଥିବା ଚାରୋଟି ବାଘ ଏବଂ ଏହା ସହିତ ମହାତ୍ମା ଗାନ୍ଧୀଙ୍କର ପ୍ରତୀକ ଥାଏ ପ୍ରତ୍ୟେକ ନୋଟ୍ରେ। କିନ୍ତୁ ଚିତ୍ର ଯାହା ଥାଏ, ତାହା ନୋଟ୍ ପଛପଟେ ଥାଏ। ଯେମିତି 10 ଟଙ୍କିଆରେ କହିଲେ ଅଶୋକ ଚକ୍ର ଥାଏ, ତାକୁ ଚାହିଁକି ତୁମେ ଲେଖିପାରିବ ଯେଉଁ ନୋଟ୍ ତୁମେ ନେଇଥିବ। ବୁଝିପାରିଲ? ଏଠି କହିଲା, ତୁମେ ଜାଣିଛ କି ବହୁ ପୂର୍ବରୁ ଲୋକମାନେ ବସ୍ତୁ ଅଦଳ ବଦଳ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ଓ ସେବା ବିନିମୟ କରୁଥିଲେ? ଯଦି ଆମେ ବହୁତ ପୁରୁଣା ଯୁଗକୁ ପଳେଇବା, ତେବେ ସେ ସମୟରେ କ'ଣ ହେଉଥିଲା ନା, ସେ ସମୟରେ ଲୋକମାନେ କ'ଣ କରୁଥିଲେ? ଯେତେବେଳେ ଗୋଟେ ଜିନିଷକୁ ସେମାନେ କିଣିବାକୁ ଚାହୁଁଥିଲେ ବା କିଛି ବସ୍ତୁ କିଣିବାକୁ ଚାହୁଁଥିଲେ, ସେତେବେଳେ କ'ଣ କରୁଥିଲେ ନା, ତାଙ୍କ ପାଖରେ ଟଙ୍କା ନଥିଲା। ସେତେବେଳେ ସେମାନେ କ'ଣ କରୁଥିଲେ ନା, କିଛି ବସ୍ତୁ ଦେଉଥିଲେ ଆଉ କିଛି ବସ୍ତୁ ଆଣୁଥିଲେ। ବୁଝିପାରୁଛ ନାଇଁ? କିଛି ବସ୍ତୁ ଦେଇକି କିଛି ସାମଗ୍ରୀ ଆଣୁଥିଲେ। ମନେକର ତୁମକୁ ଚାଉଳ ନେବାର ଅଛି କି ତୁମକୁ କିଛି ଗୋଟେ ଜିନିଷ ନେବାର ଅଛି, ସେଥିପାଇଁ କ'ଣ କରିବ ନା, ତୁମେ ଗୋଟେ ବସ୍ତୁ ତାକୁ ଦେଇଦେବ, ତାଠୁ ସେ ଜିନିଷଟା ଆଣିବ। ଯେମିତି କ'ଣ ନା, ସେ ସମୟରେ ଅଧିକାଂଶ କ'ଣ ହୁଏ ନା, କ'ଣ ଯେଉଁଟା ଆମର ମୂଲ୍ୟବାନ ଜିନିଷ, ତାକୁ ବଦଳ କରି ଧାନ କି ଚାଉଳ ଏସବୁ କିଣିଥାନ୍ତି। ବୁଝିପାରୁଛ କି ନାହିଁ? ଉଦାହରଣ ସ୍ୱରୂପ ଗୋଟେ ଦେଲା, ଏହି ପଦ୍ଧତିରେ ଜଣେ କୃଷକ ଜଣେ ପଶୁପାଳକଙ୍କୁ ଗହମ ଦେଇ କ୍ଷୀର ଆଣିପାରୁଥିଲେ। ଅର୍ଥାତ୍ ସେ ସମୟରେ ଯିଏ ଯେଉଁ ଜିନିଷ ଉତ୍ପାଦନ କରୁଥିଲା, ସେ ଜିନିଷକୁ ସେ କ'ଣ ବଦଳ କରି ଆଉ ଗୋଟେ ଜିନିଷ ଆଣୁଥିଲା। ଯେମିତି କହିଲା କି କ'ଣ ନା, ଗୋଟେ କୃଷକ ପଶୁପାଳନ, ଜଣେ କୃଷକ କ'ଣ କରିବ ନା, ପଶୁପାଳକଙ୍କୁ କ'ଣ କରିବ? ଗହମ ଦେଇ ତାଠାରୁ କ୍ଷୀର ଆଣିବ। କାରଣ ପଶୁପାଳକ କ'ଣ କରିଥାଏ? କ୍ଷୀର ବିକିଥାଏ। କୃଷକ ଫସଲ ଅମଳ କରିଥାଏ। ତା ପାଖରେ କ'ଣ ରହିଲା? କୃଷକ ପାଖରେ ଯେଉଁ ବସ୍ତୁଟା ରହିଲା, ସେ ବସ୍ତୁଟା କ'ଣ? ଗହମ। ଆଉ ପଶୁପାଳକ ପାଖରେ ଯେଉଁ ଜିନିଷଟା ଅଛି, ସେଇଟା କ'ଣ? କ୍ଷୀର। ସେ କ'ଣ ତା ପାଖରେ ଯେଉଁ ଜିନିଷ ଅଛି, କୃଷକ ପାଖରେ ଯେଉଁ ଜିନିଷ ଅଛି ଆଉ ପଶୁପାଳକ ପାଖରେ ଯେଉଁ ଜିନିଷ ଅଛି, ସେ ଜିନିଷଟା କ'ଣ ସେମାନେ ଅଦଳ ବଦଳ କରିକି ସେ ସମୟରେ ଜିନିଷ ତିକ କିଣାବିକା କରିଥାନ୍ତି। ବୁଝିପାରିଲ? ତଥାପି ସଠିକ୍ ବାଣିଜ୍ୟ ପ୍ରକ୍ରିୟା ଏବଂ ସଠିକ୍ ବିନିମୟ ମୂଲ୍ୟ ପାଇବା ସବୁବେଳେ ସହଜ ନଥିଲା। ତଥାପି କ'ଣ ମାନେ କ'ଣ ଏସବୁ ଜିନିଷ ଅଦଳ ବଦଳ କଲେ ମଧ୍ୟ ସେମାନେ ସଠିକ୍ ପରିମାଣରେ ଜିନିଷ ପାଇପାରୁ ନଥିଲେ। ହୁଏତ କିଏ ଅଧିକ ନେଇଯାଉଥିଲା, ହୁଏତ କିଏ କମ୍ ନେଇପାରୁଥିଲା, କିନ୍ତୁ ଏହାଦ୍ୱାରା କ'ଣ ବାଣିଜ୍ୟ ପ୍ରକ୍ରିୟା ଠିକ୍ ଭାବରେ ହେଇପାରୁ ନଥିଲା। ବିନିମୟକୁ ସରଳ କରିବା ପାଇଁ ଟଙ୍କା ଉଦ୍ଭାବନ କରାଗଲା। ହେଲା, ବିନିମୟକୁ କ'ଣ ସରଳ କରିବା ପାଇଁ କ'ଣ ଉଦ୍ଭାବନ କରାଗଲା? ଟଙ୍କାର ଉଦ୍ଭାବନ କରାଗଲା। ନେକ୍ସଟ ଆସିଲା ଚତୁଃପାର୍ଶ୍ୱର ପଡ଼ୋଶୀମାନଙ୍କୁ ଜାଣିବା। କ'ଣ କହିଲା? ଚତୁଃପାର୍ଶ୍ୱର ପଡ଼ୋଶୀମାନଙ୍କୁ ଜାଣିବା, ଅର୍ଥାତ୍ ଆମ ଚାରିପାଖରେ ଥିବା ପଡ଼ୋଶୀମାନଙ୍କୁ ଜାଣିବା। ସେମାନେ ଘରେ ପହଞ୍ଚିବା ମାତ୍ରେ ନବ୍ୟା ତା ଭାଇଙ୍କ ପାଖକୁ ଦୌଡ଼ିଲା ଏବଂ ତାଙ୍କ ସହିତ ନିଜର ଅଭିଜ୍ଞତା କହିଲା। ହେଲା, ନବ୍ୟା କ'ଣ କଲା? ଘରକୁ ଯାଇ ପହଞ୍ଚିଲା ମାତ୍ରେ କ'ଣ କଲା ନା, ତା ଭାଇ ପାଖକୁ ଦୌଡ଼ିଲା ଏବଂ ସେ ତାର ନିଜର ଅଭିଜ୍ଞତା କହିଲା। ଯାହା ଯାହା ସେ ବାଟରେ ଆଜି ଦେଖି ଦେଖି ହେଲା, ଯାହା ଯାହା ସେ ଅନୁଭବ କରିଲା, ସେସବୁ ଜିନିଷ ତା ଭାଇକୁ କହିଲା। ସ୍ୱାସ୍ଥ୍ୟ ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନତା କିମ୍ବା ପରିବେଶ ସମ୍ପର୍କିତ ସେବା ପ୍ରଦାନ ଦ୍ୱାରା ସର୍ବସାଧାରଣ ସ୍ଥାନ ଗୁଡ଼ିକ ଲୋକମାନଙ୍କ ପାଇଁ ଉପଯୋଗୀ ହୋଇଥାଏ। ହେଲା, ସ୍ୱାସ୍ଥ୍ୟ ସୁରକ୍ଷା ହେଉ କିମ୍ବା ପରିଷ୍କାର ପରିଚ୍ଛନ୍ନତା ହେଉ କିମ୍ବା ପରିବେଶ ସମ୍ପର୍କିତ ସେବା ପ୍ରଦାନ ହେଉ, ଏହାଦ୍ୱାରା ଯଦି କ'ଣ ଏସବୁ ଯଦି ସର୍ବସାଧାରଣ ସ୍ଥାନରେ ଲୋକମାନେ ଏସବୁ ଜିନିଷକୁ ମାନିଲେ, ତେବେ ସବୁ ଲୋକମାନଙ୍କୁ ଏହା ଉପଯୋଗୀ ହୋଇଥାଏ। ଏଥିରେ ଡାକ୍ତରଖାନା, ବ୍ୟାଙ୍କ, ଡାକଘର, ପୋଲିସ ଷ୍ଟେସନ, ସର୍ବସାଧାରଣ ପାଠାଗାର, ବସ୍ ଷ୍ଟାଣ୍ଡ ଭଳି ସ୍ଥାନ ଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଥାଏ। ତାହେଲେ ସର୍ବସାଧାରଣ ସ୍ଥାନ ଗୁଡ଼ିକ କ'ଣ କ'ଣ କହିପାରିବା ଆମେ ନା, ସର୍ବସାଧାରଣ ସ୍ଥାନ ଗୁଡ଼ିକ ହେଲା ଡାକ୍ତରଖାନା, ବ୍ୟାଙ୍କ, ଡାକଘର, ପୋଲିସ ଷ୍ଟେସନ, ସର୍ବସାଧାରଣ ପାଠାଗାର, ବସ୍ ଷ୍ଟାଣ୍ଡ, ଏସବୁ ସ୍ଥାନ ଗୁଡ଼ିକ କ'ଣ? ସର୍ବସାଧାରଣ, ସବୁ ଲୋକଙ୍କ ପାଇଁ ସମାନ ଅଧିକାର ଥାଏ। ଏଠି ସବୁ ଲୋକମାନେ ଏ ସ୍ଥାନକୁ ଯାଇପାରିବେ। ତେଣୁ କ'ଣ ଏସବୁ ଦିଗ ସେଇ ସ୍ଥାନର ଅନ୍ତର୍ଭୁକ୍ତ। କେଉଁ ସ୍ଥାନର? ସର୍ବସାଧାରଣ ସ୍ଥାନର। ନବ୍ୟା ଏକ ପେପର ଏବଂ ପେନସିଲ୍ ଆଣି ତା ଚାରିପଟେ ଥିବା ବସ୍ତୁ ସ୍ଥାନ ଗୁଡ଼ିକ ଚିତ୍ର ଅଙ୍କନ କରିବାକୁ ଲାଗିଲା। ହେଲା, ନବ୍ୟା କ'ଣ କଲା? ଗୋଟେ ପେପର ଆଉ ପେନସିଲ୍ ଆଣିକି ତା ଚାରିପାଖରେ ଥିବା ବିଭିନ୍ନ ବସ୍ତୁ ଏବଂ ସ୍ଥାନ ଗୁଡ଼ିକୁ ସେ କାଗଜରେ ଚିତ୍ର କରିବାକୁ ଲାଗିଲା। ଉଦିତ ସୂର୍ଯ୍ୟଙ୍କୁ ଦେଖି ସେ ପୂର୍ବ ଦିଗକୁ ଚିହ୍ନଟ କଲା। ହେଲା, ଗୋଟେ ଚିତ୍ର କ'ଣ କଲା? ଦେଖିଲା ସୂର୍ଯ୍ୟଙ୍କୁ ଉଦୟ କରିଛି। ଯେଉଁ ପଟେ ସୂର୍ଯ୍ୟଙ୍କୁ ଉଦୟ କଲା, ତାକୁ ସେ ପୂର୍ବ ଦିଗ ବୋଲି ଚିହ୍ନଟ କଲା। ଏହାକୁ ଆଧାର କରି ତାର ଘର ଚାରିପଟେ ଅନ୍ୟ ଦିଗରେ ଥିବା ସ୍ଥାନ ଗୁଡ଼ିକ ଚିହ୍ନଟ କଲା। ଏହି ସୂର୍ଯ୍ୟଙ୍କୁ ଆଧାର କରିକି ସେ କ'ଣ କଲା? ତାହାର ଘର ଚାରିପଟର ଅନ୍ୟ ଦିଗରେ ଥିବା ଜିନିଷ ଗୁଡ଼ିକୁ ସେ କ'ଣ କଲା? ଚିହ୍ନଟ କଲା। ପୂର୍ବ ଦିଗକୁ ଥିବା ସ୍ଥାନ ଗୁଡ଼ିକ କାଗଜର ଡାହାଣ ପାର୍ଶ୍ୱରେ ଦେଖାଇଲା। ହେଲା, ପୂର୍ବ ଦିଗରେ ଥିବା ଜିନିଷ ଗୁଡ଼ିକୁ କ'ଣ କଲା? କାଗଜର ଡାହାଣ ପଟକୁ ଦେଖାଇଲା। ଯଦି ଏଇଟା ଗୋଟେ କାଗଜ ହେବ, ସେ କ'ଣ ଏଇ ଡାହାଣ ପାର୍ଶ୍ୱକୁ କ'ଣ ଦେଖାଇଲା? ପୂର୍ବ ଦିଗର ଜିନିଷ ଗୁଡ଼ିକ ଦେଖାଇଲା। ଉତ୍ତର ଦିଗର ସ୍ଥାନ ଗୁଡ଼ିକୁ କାଗଜର ଉପର ପାର୍ଶ୍ୱରେ ଦେଖାଇଛି। ହେଲା, ଏଇ ଉତ୍ତର ଦିଗର କାଗଜ କ'ଣ ପାର୍ଶ୍ୱ ଗୁଡ଼ିକୁ ଯାହା ଯାହା ସବୁ ଚିତ୍ର ସେ କେଉଁ ପଟକୁ ଦେଖାଇଲା? ଏ କାଗଜର ଉପର ପଟକୁ ଦେଖାଇଲା। ଆଉ ଦକ୍ଷିଣ ଦିଗର ସ୍ଥାନ ଗୁଡ଼ିକୁ କାଗଜର ତଳ ପଟକୁ ଦେଖାଇଲା। ଏଇ ତଳ ପଟକୁ କ'ଣ କଲା? ଦକ୍ଷିଣ ଦିଗରେ ଯେଉଁ ଯେଉଁ ସବୁ ଜିନିଷ ଗୁଡ଼ିକ ଅଛି ବା ଯେଉଁ ଯେଉଁ ସବୁ ସ୍ଥାନ ଗୁଡ଼ିକ ଅଛି, ତାକୁ ସେ କ'ଣ କଲା? ଏଇ ତଳ ପଟକୁ, କାଗଜର ତଳ ପଟକୁ ଦେଖାଇଲା। ଏବଂ ପଶ୍ଚିମ ଦିଗରେ ଥିବା ସ୍ଥାନ ଗୁଡ଼ିକୁ ବାମ ପାର୍ଶ୍ୱରେ ଦେଖାଇଲା। ଏଇ ବାମ ପଟକୁ କ'ଣ ଦେଖାଇଲା? ପଶ୍ଚିମ ପାର୍ଶ୍ୱର ଜିନିଷ ଗୁଡ଼ିକ ଦେଖାଇଲା। ଏପଟେ କ'ଣ ଦେଖାଇଲା? ଏପଟେ ଦେଖାଇଲା ପୂର୍ବର, ଏପଟେ ପଶ୍ଚିମର, ଏପଟେ ଉତ୍ତରର, ଏପଟେ ଦକ୍ଷିଣର। ଏମିତି କରି କ'ଣ ସବୁ ଜିନିଷ ସେ ଦେଖାଇଲା। ଗୋଟେ ମାନଚିତ୍ରରେ ଦିଗ ଗୁଡ଼ିକ ପ୍ରଦର୍ଶନ ନିମ୍ନଲିଖିତ ଭାବରେ ହୋଇଥାଏ। ଉତ୍ତର ଦିଗ ଉପର ପାର୍ଶ୍ୱରେ। ହେଲା, କିପରି ହୋଇଥାଏ? ଉତ୍ତର ଦିଗକୁ ଆମେ କ'ଣ ଉପର ପାର୍ଶ୍ୱରେ, ଦକ୍ଷିଣ ଦିଗ ତଳକୁ, ପୂର୍ବ ଦିଗ ଡାହାଣକୁ, ପଶ୍ଚିମ ଦିଗ ବାମକୁ। ଏଇଟା ହେଲା ପୂର୍ବ ଦିଗ, ଏଇଟା ହେଲା ପଶ୍ଚିମ ଦିଗ, ଉପରଟା ହେଲା ଉତ୍ତର, ତଳଟା ହେଲା ଦକ୍ଷିଣ। ଏତିକି ମନେ ରଖ। ଡାହାଣ ପଟଟା ହେବ ପୂର୍ବ, ବାମ ପଟଟା ହେବ ପଶ୍ଚିମ, ଉପର ପଟଟା ହେବ ଉତ୍ତର, ତଳ ପଟଟା ହେବ ଦକ୍ଷିଣ। ବୁଝିପାରିଲ? ଦେଖ, ଏଠି କ'ଣ କଲା ନା, ଏଠି ଦେଖ, ଗୋଟେ ଆମକୁ ନକ୍ସା ଦିଆହେଇଛି। ବୁଝିପାରିଲ? ତେବେ ଏ ନକ୍ସାର ଆମେ ଉତ୍ତର ଲେଖିବା। ଚାଲ, କହିଲେ ଆସ ଲେଖିବା। ଉପରୋକ୍ତ ଚିତ୍ର ଦେଖ ଏବଂ ନବ୍ୟା ଘରର ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦିଗରେ ରହିଥିବା ସ୍ଥାନ ଗୁଡ଼ିକ ଲେଖ। ହେଲା, ତାହେଲେ ନବ୍ୟାହାର ଘର କେଉଁଟା ନା ମଝିରେ ଯେଉଁଟା ଅଛି, ଏଇଟା ହେଲା ନବ୍ୟାହାର ଘର। ତେବେ ନବ୍ୟାହାର ଘରର ଏଇପଟଟା କ'ଣ? ଏପଟଟା ହେଲା କ'ଣ? ପୂର୍ବ। ଏପଟଟା ପୂର୍ବ, ଏପଟଟା ପଶ୍ଚିମ, ଏପଟଟା ଉତ୍ତର, ଏ ତଳଟା ଦକ୍ଷିଣ। ତେବେ ନବ୍ୟାହାର ଘରର ପୂର୍ବ ପଟେ କ'ଣ ଅଛି? ଔଷଧାଳୟ। ଔଷଧାଳୟ ବା ଔଷଧ ଘର ଅଛି। ପଶ୍ଚିମ ପଟେ କ'ଣ ଅଛି? ପଶ୍ଚିମ ପଟେ କ'ଣ ଅଛି ନା ପାଉରୁଟି କାରଖାନା। ଉତ୍ତର ପଟେ ଚିକିତ୍ସାଳୟ, ଆଉ ଦକ୍ଷିଣ ପଟେ କ'ଣ ଅଛି? ଡାକଘର ଅଛି। ବୁଝିପାରିଲ? ଚାଲ ତଳ ପ୍ରଶ୍ନର ଉତ୍ତର ଦେବା। ଉତ୍ତରରେ କ'ଣ ଅଛି? ଉତ୍ତରରେ କ'ଣ ଅଛି ପିଲା ଦେଖିଲ, ଚିକିତ୍ସାଳୟ ଅଛି। ଉତ୍ତରରେ କ'ଣ ଅଛି? ଚିକିତ୍ସାଳୟ। ତେବେ ଏଠି କ'ଣ ଲେଖିବା? ଉତ୍ତରରେ ଏଠି କ'ଣ ଲେଖିବା? ଏଠି ଲେଖିବା ଚିକିତ୍ସାଳୟ। କ'ଣ ଲେଖିବା? ଚିକିତ୍ସାଳୟ। ପୂର୍ବରେ କ'ଣ ଅଛି? ପୂର୍ବରୁ କ'ଣ ଥିଲା? ଔଷଧାଳୟ। କ'ଣ ଲେଖିବ? ଔଷଧାଳୟ। ହେଲା। ପଶ୍ଚିମରେ କ'ଣ ଅଛି? ପାଉରୁଟି କାରଖାନା। ଲେଖିବ କ'ଣ? ପାଉରୁଟି କାରଖାନା। ଦକ୍ଷିଣରେ କ'ଣ ଅଛି? ଡାକଘର। ଲେଖିବ କ'ଣ? ଡାକଘର। ବୁଝିପାରିଲ? ଏମିତି ଲେଖିପାରିବ। ଓକେ, ବୁଝିପାରିଲ? ଉପର ନକ୍ସାକୁ ଦେଖିକି ତଳଟି ପୂରଣ କରିବ। ପରବର୍ତ୍ତୀ ପୃଷ୍ଠାରେ ଚିତ୍ରକୁ ଦେଖ ଏବଂ ତୁମ ବିଦ୍ୟାଳୟକୁ କେନ୍ଦ୍ରରେ ରଖି କଳ୍ପନା କର। ତୁମ ସ୍କୁଲ ନିକଟରେ ଥିବା କୋଠା କିମ୍ବା କ୍ଷେତ୍ରର ନାମକରଣ କର ଏବଂ ସେଗୁଡ଼ିକ ଯେଉଁଠାରେ ଅବସ୍ଥିତ ସେହି ସ୍ଥାନ ଗୁଡ଼ିକର ଦିଗ ଲେଖ। ହେଲା, ଏଠି କ'ଣ କରିବ ନା ତୁମ ବିଦ୍ୟାଳୟର ଚାରିପଟ ଚାରିଟା ଦିଗକୁ ଦେଖାଯାଇଛି। ତୁମ ଚାରିଟା ଦିଗରେ କ'ଣ କ'ଣ ଅଛି, ତୁମ ବିଦ୍ୟାଳୟର କେଉଁ କେଉଁ ସବୁ ସ୍ଥାନ ଅଛି, ସେ ସ୍ଥାନ ଗୁଡ଼ିକ ଲେଖିବ ଏବଂ ଦିଗ ଗୁଡ଼ିକ ଲେଖିବ ଏ କାଗଜରେ। ବୁଝିପାରିଲ? ଏଇଟା ତୁମେ କରିବ, ଏଇଟା ତୁମ ପାଇଁ ଟାସ୍କ। ତୁମ ସ୍କୁଲ ଚାରିପଟେ କ'ଣ ଅଛି ଏଇଟା ତୁମେ ଜାଣିଥିବ, ତେଣୁ ଏଇଟା ତୁମେ କରିବ। ଓକେ, 3 ନମ୍ବର କହିଲା, କଳ୍ପନା କର ଯେ ତୁମେ ଜଣେ ସାଙ୍ଗକୁ ବିଦ୍ୟାଳୟ ନିକଟରେ ଥିବା ତୁମର ପ୍ରିୟ ସ୍ଥାନକୁ ପରିଦର୍ଶନ କରିବାକୁ ସୂଚନା ଦେଇଛ। ହେଲା, କଳ୍ପନା କର ଯେ ତୁମେ ଜଣେ ସାଙ୍ଗକୁ କ'ଣ କରୁଛ, ତୁମ ବିଦ୍ୟାଳୟ ନିକଟରେ ଥିବା ତୁମର ପ୍ରିୟ ସ୍ଥାନକୁ ବୁଲିବା ପାଇଁ କ'ଣ ତମ ସାଙ୍ଗକୁ କହିଛ। ସେ ସ୍ଥାନଟି କ'ଣ ନା ଦିଗ ହେଲା ବାମ, ଡାହାଣ, ଆଗ, ପଛ ଇତ୍ୟାଦି ତୁମେ ବ୍ୟବହାର କରିବ ଏବଂ ସମୀପସ୍ଥ ବା ନିକଟରେ ଥିବା ଚିହ୍ନଟ ସ୍ଥାନରେ ବ୍ୟବହାର କରି ତୁମେ ଏହାକୁ କିପରି ବ୍ୟାଖ୍ୟା କରିବ? ହେଲା, ତୁମେ କ'ଣ କରିବ ନା ବାମ, ଡାହାଣ, ଆଗ, ପଛ ଇତ୍ୟାଦି ବ୍ୟବହାର କରିବ। ସମୀପସ୍ଥ ଏବଂ ସମୀପସ୍ଥ ବା ନିକଟରେ ଥିବା ଚିହ୍ନଟ ସ୍ଥାନ ଗୁଡ଼ିକ ବ୍ୟବହାର କରି କ'ଣ କରିବ? ବ୍ୟାଖ୍ୟା କରିବ। ହେଲା, ତୁମର ପ୍ରିୟ ସ୍ଥାନ ଲେଖିପାରିବ। ସ୍ଥାନଟା ଲେଖିବ କ'ଣ? ସ୍ଥାନ ଲେଖିପାରିବ ଖେଳ ପଡ଼ିଆ। ଖେଳ ପଡ଼ିଆର ଡାହାଣ ପାର୍ଶ୍ୱ ଲେଖିପାରିବ, ଖେଳ ପଡ଼ିଆ ଡାହାଣ ପାର୍ଶ୍ୱ। ସୂଚନା କ'ଣ ଦେବ? ଲେଖିବ, ଖେଳ ପଡ଼ିଆର ଡାହାଣ ପାର୍ଶ୍ୱରେ ଥିବା ଏକ ବଡ଼ ଆମ୍ବ ଗଛଟିଏ, ତାହାରି ତଳେ ଥିବା ଚାନ୍ଦିନୀ ପାଖରେ ଏକ ଫୁଲ ଗଛଟିଏ ଅଛି, ସେଇଟା ହେଉଛି ମୋର ପ୍ରିୟ ସ୍ଥାନ। ଏମିତି ତୁମେ ଲେଖିପାରିବ। ବୁଝିପାରିଲ କି? ତୁମ ମନ ଇଚ୍ଛା ତୁମେ କ'ଣ ତୁମର ଯେଉଁଟା ଫେଭରେଟ୍ ସ୍ଥାନ ତୁମେ ସେଇଟା ଦେଖେଇ ପାରିବ। ଓକେ, ହେଲା କାର୍ଯ୍ୟ 4। ତୁମ ବିଦ୍ୟାଳୟର ସର୍ବଜନୀନ ପାଠାଗାର କିମ୍ବା ତୁମ ବିଦ୍ୟାଳୟ ନିକଟବର୍ତ୍ତୀ ଏପରି କୌଣସି ସ୍ଥାନ ଯିବାକୁ ରାସ୍ତା ଦେଖାଅ ଏକ ମାନଚିତ୍ର ଅଙ୍କନ କର। ମାନଚିତ୍ରରେ ପାର୍କ, ଦୋକାନ, ଡାକ୍ତରଖାନା, ବସଷ୍ଟାଣ୍ଡ ଇତ୍ୟାଦି ଚିହ୍ନଟ ସ୍ଥାନ ଚିହ୍ନଟ କର। ହେଲା, ତୁମ ବିଦ୍ୟାଳୟରେ କ'ଣ ଯେଉଁଠି ପାଠାଗାର ଅଛି ସେ ପାଠାଗାର ଦେଖେଇବ ଏବଂ ତା ଚାରିପାଖରେ ଥିବା କ'ଣ ପାର୍କ ହଉ, ଦୋକାନ ହଉ, ଡାକ୍ତରଖାନା ହଉ, ବସଷ୍ଟାଣ୍ଡ ହଉ ଇତ୍ୟାଦିକୁ ତୁମେ କ'ଣ ଗୋଟେ ନକ୍ସା ମାଧ୍ୟମରେ ଦେଖାଇବ ଏଠି। ଏଇଟା ତୁମେ କରିବ। ଓକେ, ତାପରେ କହିଲେ ଆସ ଚିନ୍ତା କରିବା। କଳ୍ପନା କର ଯେ ତୁମ ପାଖରେ ଗୋଟିଏ ମାସରେ ଖର୍ଚ୍ଚ କରିବା ପାଇଁ 100 ଟଙ୍କା ଅଛି। ଭାବ କି ତୁମ ପାଖରେ କ'ଣ ଖର୍ଚ୍ଚ କରିବା ପାଇଁ ଗୋଟିଏ ମାସରେ 100 ଟଙ୍କା ଅଛି। ସେଥିରୁ କିପରି ଉପଯୁକ୍ତ ଖର୍ଚ୍ଚ ଓ ସଞ୍ଚୟ କରିବ ତାର ଯୋଜନା କରିବା ହେଉଛି ତୁମ ପାଇଁ କାମ। ହେଲା, ତୁମେ ସେଥିରୁ କ'ଣ କିପରି ତାକୁ ଉପଯୁକ୍ତ ଖର୍ଚ୍ଚ କରିବା, ଏହାକୁ ସଞ୍ଚୟ କରିବ, ତାହାର ଯୋଜନା ହେଉଛି ତୁମର କାମ, ତାହା ତୁମେ ଯୋଜନା କରିବ। ପ୍ରସାଧନ ସାମଗ୍ରୀ, ଖାଦ୍ୟ, ଖେଳଣା ଇତ୍ୟାଦି ପାଇଁ ତୁମର ଖର୍ଚ୍ଚ ବିଷୟରେ ଚିନ୍ତା କର। ନିଷ୍ପତ୍ତି ନିଅ ତୁମେ ତୁମର ସଞ୍ଚୟ ବାକ୍ସରେ କେତେ ସଞ୍ଚୟ କରିବ ଓ କେତେ ତୁମର ଖର୍ଚ୍ଚ ପାଇଁ ବ୍ୟବହାର କରିବ। ଏହି ଯୋଜନା ତିଆରି କରିବା ପରେ ଟଙ୍କା ସଞ୍ଚୟ ତୁମକୁ କିପରି ସାହାଯ୍ୟ କରିବ ସେ ବିଷୟରେ ଚିନ୍ତା କର। ନିମ୍ନରେ ଥିବା ସାରଣୀ ବ୍ୟବହାର କରି ତୁମ ଆୟବ୍ୟୟ ଅଟକଳ କର। ଏଠି ପ୍ରଥମେ ଲେଖିଲା ବର୍ଗ, ବର୍ଗରେ କ'ଣ ରହିଲା? ସଞ୍ଚୟ ଆଉ ଖର୍ଚ୍ଚ। ବୁଝିପାରିଲ? ତୁମକୁ ଗୋଟିଏ ମାସରେ 100 ଟଙ୍କା ଦିଆହେଇଛି, ତୁମେ ସେଥିରୁ କେତେ ସଞ୍ଚୟ କରିବ, କେତେ ଖର୍ଚ୍ଚ କରିବ ଲେଖିବ। ଖର୍ଚ୍ଚ ପାଇଁ ଯୋଜନା କରିଥିବା ରାଶି ଆଉ ସଞ୍ଚୟ ପାଇଁ ଯାହା କେତେ ଟଙ୍କା ସଞ୍ଚୟ କର ତାକୁ ବି ଲେଖିବ। ଏହା ସହିତ ତୁମେ ଏହି ରାଶିକୁ କ'ଣ ପାଇଁ ବାଛିଲ ଏଇ ଘରମାନଙ୍କରେ ଲେଖିବ। ତେବେ ତୁମ ପାଖକୁ 100 ଟଙ୍କା ଦିଆହେଇଛି ଗୋଟିଏ ମାସରେ ଖର୍ଚ୍ଚ କରିବାକୁ, ତେବେ ତୁମେ କେତେ ଟଙ୍କା ସଞ୍ଚୟ କରିବ, କେତେ ଟଙ୍କା ଖର୍ଚ୍ଚ କରିବ ଉପରେ ବି ଲେଖିଦେଇଛି। ତୁମେ କେଉଁ କେଉଁଥିପାଇଁ ଖର୍ଚ୍ଚ କରିବ ନା ପ୍ରସାଧନ ସାମଗ୍ରୀ, ଖାଦ୍ୟ, ଖେଳଣା ଇତ୍ୟାଦି ପାଇଁ ତୁମେ ଖର୍ଚ୍ଚ କରିବ। ହେଲା, ପ୍ରସାଧନ ସାମଗ୍ରୀ ମାନେ କ'ଣ? ତୁମେ ମାନେ ସଜବାଜ ହେବା ପାଇଁ କିଛି ଜିନିଷ କିଣିଥାଇପାର। ହେଲା, ତୁମର କିଛି ଜିନିଷପତ୍ର ଯାହା ଦରକାର ପାଠ ପଢ଼ା ପାଇଁ କିଛି ମେଟେରିଆଲ, ସେ ଜିନିଷ ବି ତୁମେ ମାନେ କିଣିପାରିଥିବ। ଖାଦ୍ୟ ତୁମେ କିଛି ଖାଇଥିବ ଯଦି କିଣିକି, ତା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବ। କିଛି ଖେଳନା ଯଦି କିଣିଲ ତା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବ। ତେଣୁ କ'ଣ ତୁମମାନଙ୍କୁ ଗୋଟିଏ ମାସରେ ଦିଆଯାଇଛି 100 ଟଙ୍କା, ତେବେ ତୁମେ କେମିତି କ'ଣ ଖର୍ଚ୍ଚ କରିବ, କେମିତି କ'ଣ ସଞ୍ଚୟ କରିବ? ତୁମେ ତାହେଲେ ଏଠି ଲେଖିପାରିବ କେତେ ସଞ୍ଚୟ କେତେ କରିପାରିବ। ତୁମେ ମାନେ ଅନୁମାନରେ କରିପାରିବ, ତଥାପି ମୁଁ କହିଦେଉଛି। ଯଦି ତୁମେ 20 ଟଙ୍କା ସଞ୍ଚୟ କର, ସେଥିରୁ ତୁମେ ତାହେଲେ 80 ଟଙ୍କା କ'ଣ କରିବ? ଖର୍ଚ୍ଚ କରିବ। ତୁମେ ଏହି ରାଶି କ'ଣ ପାଇଁ ବାଛିଲ? 20 ଟଙ୍କା ଆମେ ସଞ୍ଚୟ କଲୁ କ'ଣ ପାଇଁ ନା ଆମର ଲେଖିବା ଏଠି, ଆମର ସମସ୍ତ ଆବଶ୍ୟକତା ପୂରଣ କଲା ପରେ 20 ଟଙ୍କା ବଳିଲା। ଏଟା ଲେଖିପାରିବ। ବୁଝିପାରିଲ? ଲେଖିବ କ'ଣ? ଆମର ସମସ୍ତ ଆବଶ୍ୟକତା ପୂରଣ କଲା ପରେ 20 ଟଙ୍କା ବଳିଲା, ତେଣୁ ମୁଁ 20 ଟଙ୍କା ସଞ୍ଚୟ କଲି। ଖର୍ଚ୍ଚ ଲେଖିବ, ଖର୍ଚ୍ଚ ଜାଗାରେ ଲେଖିବ, ମୋର ସମସ୍ତ ଆବଶ୍ୟକତା ପୂରଣ ପାଇଁ ଗୋଟିଏ ମାସରେ 80 ଟଙ୍କା ଖର୍ଚ୍ଚ ହେଲା। ଏହା ତୁମେ ଲେଖିପାରିବ। ବୁଝିପାରିଲ? ଲେଖିବ, ମୋର ସମସ୍ତ ଆବଶ୍ୟକତା ପୂରଣ କରିବା ପାଇଁ ଗୋଟିଏ ମାସରେ 80 ଟଙ୍କା ଖର୍ଚ୍ଚ ହେଲା। ନେକ୍ସଟ 2 ନମ୍ବର କହିଲା, କଳ୍ପନା କର ଯେ ତୁମ ଗୋଷ୍ଠୀ ତୁମକୁ ପଡ଼ୋଶୀଙ୍କର ଉନ୍ନତି କରିବାର ଦାୟିତ୍ୱ ପ୍ରଦାନ କରିଛି। ହେଲା, ତୁମେ ଯେଉଁ ତୁମ ପରିବେଶରେ ରହୁଛ ବା ତୁମେ ଯେଉଁ ସାମାଜିକ ପରିବେଶରେ ରହୁଛ ବା ତୁମେ ଯେଉଁ ସମାଜରେ ରହୁଛ, ସେ ସମାଜର ବା ସେ ଗୋଷ୍ଠୀର ଲୋକମାନେ ତୁମକୁ ଗୋଟେ ସୁଯୋଗ ଦେବେ କି ଆମ ପଡ଼ୋଶୀମାନଙ୍କର ଉନ୍ନତି ପାଇଁ ତୁମେ କିଛି କାର୍ଯ୍ୟ କର। ହେଲା, ତୁମେ କେଉଁ ନୂତନ ସେବା କିମ୍ବା ସୁବିଧା ଦେଇପାରିବ ତାହା ଆଲୋଚନା କର। ଏହି ପରିବର୍ତ୍ତନ ଗୋଷ୍ଠୀର ସମସ୍ତଙ୍କୁ କିପରି ସାହାଯ୍ୟ କରିବ ତାହା ଉପସ୍ଥାପନ କର। ଦେଖ, ଏମିତି ଲେଖିପାରିବ। ଲେଖିବ କ'ଣ? ତୁମକୁ ଯଦି କ'ଣ ପଡ଼ୋଶୀମାନଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ଦିଆଯିବ, ତେବେ ତୁମେ କ'ଣ କରିବ? ଲେଖିବ, ଆମ ଚାରିପାଖ ପରିବେଶକୁ ସଫାସୁତୁରା ରଖିବି, ଏହା ସହିତ ସ୍ୱଚ୍ଛ ଜଳ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୁବିଧା ଯୋଗାଇବି। ହେଲା, ଏମିତି ଲେଖିପାରିବ। ଲେଖିବ, ଆମ ଚାରିପାଖ ପରିବେଶକୁ ସଫାସୁତୁରା ରଖିବି, ଏହା ସହିତ ସ୍ୱଚ୍ଛ ଜଳ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୁବିଧା ଯୋଗାଇବି। ତୁମେ ଏହା ତୁମ ପଡ଼ୋଶୀଙ୍କ ପାଇଁ କରିପାରିବ, ଏସବୁ ପରିବର୍ତ୍ତନ ଆଣିପାରିବ ବୋଲି ତୁମେ ଲେଖିପାରିବ। ଆହୁରି ବି ବହୁତ ସାରା ଲେଖିପାରିବ ଜିନିଷ। ମୁଁ ଯେତିକି ଲେଖିଲି ତୁମେ ଏତିକି ଲେଖିବ, ତା ବାଦ ଯଦି ତୁମେ ମନକୁ ଲେଖିପାରିବ, ଲେଖିପାରିବ। ଯେମିତି ଆଉ ଲେଖିପାରିବ କି ଆମ ପଡ଼ୋଶୀମାନଙ୍କର ସମସ୍ୟା ଗୁଡ଼ିକୁ ତାଙ୍କଠାରୁ ପଚାରିବି ଏବଂ ସେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏହା ସହିତ ଲେଖିବି କି ଆମ ପଡ଼ୋଶୀମାନେ ବ୍ୟବହାର କରୁଥିବା ପଥ ବା ରାସ୍ତାକୁ ମଧ୍ୟ ଉତ୍ତମ ମାନର କରିବାକୁ ଚେଷ୍ଟା କରିବି। ବୁଝିପାରିଲ? ନେକ୍ସଟ ହେଲା 3 ନମ୍ବର। 3 ନମ୍ବର କ'ଣ କହିଲା? କହିଲା, କୋଭିଡ଼-19 ସମୟରେ ତୁମ ଗୋଷ୍ଠୀ ଅନ୍ତର୍ଭୁକ୍ତ ପଡ଼ୋଶୀମାନଙ୍କୁ କେଉଁମାନେ ସାହାଯ୍ୟ କରିଥିଲେ? ବୟସ୍କମାନଙ୍କ ସାହାଯ୍ୟ ନେଇ ଏକ ତାଲିକା ପ୍ରସ୍ତୁତ କର। ଡାକ୍ତର, ନର୍ସ, ଆବର୍ଜନା ସଂଗ୍ରହକାରୀ, ଦୋକାନୀ, ଶିକ୍ଷକ ଏବଂ ଅନ୍ୟମାନେ ଏଥିରେ ସାମିଲ ଥିଲେ। ସେମାନେ ଗୋଷ୍ଠୀକୁ କିପରି ନିରାପଦ ସୁରକ୍ଷିତ ରଖିଥିଲେ ସେ ବିଷୟ ସମ୍ପର୍କରେ ବୁଝି ସେମାନଙ୍କୁ ଧନ୍ୟବାଦ ପ୍ରଦାନ କର। ବୁଝିପାରିଲ? ଏଇଟା ତୁମେ ଦେଖିବ କି କୋଭିଡ଼-19, ଆମର ଯେଉଁ କରୋନା ରୋଗ ଆସିଥିଲା, ସେ ସମୟରେ କ'ଣ ହେଇଥିଲା ନା ଅନେକ ଲୋକ କ'ଣ ଘରୁ ବାହାରୁ ନଥିଲେ। ମାନେ ଆମ ପଡ଼ୋଶୀମାନଙ୍କ କଥା ଯଦି କହିବା, ଯଦି ସେ ସମୟରେ ବିଭିନ୍ନ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେଣୁ ସେ ସମସ୍ୟାରେ କେଉଁମାନେ କେଉଁମାନେ ସବୁ ତୁମ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିଥିଲେ, ସେସବୁ ବିଷୟରେ ତୁମେ ତୁମର ପରିବାରର ବୟସ୍କ ଲୋକମାନଙ୍କ ଠାରୁ ପଚାରିବ। ପଚାରିକି ଯେଉଁମାନେ ଯେଉଁମାନେ ସବୁ ସାହାଯ୍ୟ କରିଥିଲେ, ସେମାନଙ୍କୁ ତୁମେ ଯାଇ କ'ଣ ଧନ୍ୟବାଦ ଜଣାଇବ ବୋଲି ଏଇଠାରେ କୁହାଯାଇଛି। ବୁଝିପାରିଲ? ନେକ୍ସଟ କହିଲା 4 ନମ୍ବର, ତୁମେ କ'ଣ ନିମ୍ନରେ ଦିଆଯାଇଥିବା ବାକ୍ସରେ ଏହି ପ୍ରତ୍ୟେକ ସେବାରେ ସମ୍ପୃକ୍ତ ବ୍ୟକ୍ତି ଓ ବ୍ୟବହୃତ ଯାନଗୁଡ଼ିକର ତାଲିକା କରିପାରିବ? ଏଥି ନିମନ୍ତେ ନିମ୍ନରେ ଏକ ଧାରଣା ଦିଆଯାଇଛି। ଗୋଟିଏ ସେବାର ନାମ ଲେଖା ହେଇଛି, ଯେମିତି ଆମର ପୋଲିସ ଷ୍ଟେସନ, ସେ ଆମକୁ କେଉଁ ସେବା ଦିଏ? ଆମକୁ ସୁରକ୍ଷା ଦିଏ, ହଁ କି ନାହିଁ? ତେବେ ପୋଲିସ ଷ୍ଟେସନରେ କେଉଁମାନେ କାର୍ଯ୍ୟ କରନ୍ତି, ତାଙ୍କ ନାଁ ଲେଖିବା। କେଉଁମାନେ କାର୍ଯ୍ୟ କରନ୍ତି ନା ପୋଲିସ ଅଫିସର, କନେଷ୍ଟବଳ ମାନେ। ସେମାନଙ୍କ ଯାନ, ସେମାନେ ଯେଉଁ ଯାନ ବ୍ୟବହାର କରନ୍ତି ବା ଗାଡ଼ି ବ୍ୟବହାର କରନ୍ତି, ସେ ଯାନର ନାଁ କ'ଣ ନା ପେଟ୍ରୋଲିଂ ଜିପ୍। କ'ଣ? Patrolling jeep. ସେମିତି ଡାକ୍ତରଖାନା, ଡାକ୍ତରଖାନା ଆମକୁ ସେବା ଯୋଗାଉଛି କି ନାହିଁ? ହଁ କି ନାହିଁ? ତେବେ ସେ ଡାକ୍ତରଖାନାରେ କେଉଁମାନେ କାମ କରନ୍ତି, କିଏ ସେ ଲେଖିପାରିବ? ଡାକ୍ତର। କ'ଣ ଆଉ କିଏ କାମ କରନ୍ତି? ନର୍ସ। ଡାକ୍ତରଖାନାରେ ସେବା ଯୋଗାଉଥିବା ଯାନଟିର ନାଁ କ'ଣ? ଆମ୍ବୁଲାନ୍ସ। କ'ଣ? ଆମ୍ବୁଲାନ୍ସ। ବୁଝିପାରିଲ? ସେମିତି ନିଆଁ ଲିଭାଳି କେନ୍ଦ୍ର, ନିଆଁ ଲିଭାଳି କେନ୍ଦ୍ରରେ କେଉଁମାନେ କାମ କରନ୍ତି? ଲେଖିବ, ଅଗ୍ନିଶମ କର୍ମଚାରୀ, ଅଗ୍ନିଶମ ଅଧିକାରୀ। ତାଙ୍କର ଯାନର ନାଁ କ'ଣ? ଅଗ୍ନିଶମ ଗାଡ଼ି।
ବୁଝିପାରିଲ? ଏହା ତୁମେ ଲେଖିପାରିବ। ଦେଖ କ'ଣ? ଅଗ୍ନିଶମ କର୍ମଚାରୀ, ଅଗ୍ନିଶମ ଅଧିକାରୀ, ଆଉ ତାଙ୍କ ଯାନ ନାମ ହେଲା ଅଗ୍ନିଶମ ଗାଡ଼ି। ଓକେ, ତାପରେ ହେଲା ପୋଷ୍ଟ ଅଫିସ। ପୋଷ୍ଟ ଅଫିସରେ କେଉଁମାନେ କାମ କରନ୍ତି? Post man, post master, cycle କିମ୍ବା ବାଇକ୍। ଏହା ଲେଖିପାରିବ। ଲେଖିବ କ'ଣ? ସେବାନା ହେଲା ପୋଷ୍ଟ ଅଫିସ। ପୋଷ୍ଟ ଅଫିସରେ ପୋଷ୍ଟ ମ୍ୟାନ୍ କାମ କରନ୍ତି, ପୋଷ୍ଟ ମାଷ୍ଟର କାମ କରନ୍ତି, ଆଉ ସେମାନଙ୍କର ଯାନର ନାଁ ହେଲା ସାଇକେଲ ଏବଂ ବାଇକ୍। ନେକ୍ସଟ ଆସିଲା ପାଠାଗାର। ପାଠାଗାରିକ ସହାୟକା, ପାଠାଗାରିକ। ସେମାନଙ୍କ ଯାନବାହନ ନାଁ କ'ଣ? ସେମାନେ କେଉଁଥିରେ ଆସନ୍ତି? ବାଇକ୍ କିମ୍ବା ସାଇକେଲ। କ'ଣ? ସାଇକେଲ କିମ୍ବା ବାଇକ୍। ବୁଝିପାରିଲ? ଏମିତି ଲେଖିପାରିବ। ଜାଣିପାରିଲ? ଏତିକିରେ ତୁମର ଏଇ ସେକେଣ୍ଡ ପାଠ ବା ଦ୍ୱିତୀୟ ପାଠ, ଆମ ଗୋଷ୍ଠୀର ଦ୍ୱିତୀୟ ପାଠ, ଯାହାର ନାଁ ହେଲା ପଡ଼ୋଶୀଙ୍କୁ ଜାଣିବା। ତ ଏତିକିରେ ହିଁ ମୁଁ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କୁ ବୁଝାଇ ଦେଇଛି ବିଷୟଟିକୁ। ଆର ଦୁଇଟି ପାର୍ଟରେ ତୁମମାନଙ୍କୁ ଏଇଟା ବହୁତ ହି ଭଲ ଭାବରେ ବୁଝାଇଦେଲି। ଯଦି ତୁମେମାନେ ଏ ବିଷୟଟିକୁ ବହୁତ ହି ଭଲ ଭାବରେ ବୁଝି ଯାଇଥିବ, ତେବେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବ, ସେମାନେ ବି କ୍ଲାସ୍ଟି କରିନିଅନ୍ତୁ। ଆଉ କ୍ଲାସ୍ଟି ଆଜି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଶା କରୁଛି କ୍ଲାସ୍ଟି ବହୁତ ହି ଭଲ ଭାବରେ ବୁଝି ଯାଇଥିବ। ତ ଦେଖା ହେବା ଗୋଟେ ନ୍ୟୁ କ୍ଲାସ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ।